Welcome to my channel Secret of Education. ଆଜି ଆମେ ଡିସ୍କସନ୍ କରିବା ପ୍ରଭେଦକ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଦ୍ୱିଘାତି ସମୀକରଣ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପ୍ରଭେଦକ କ'ଣ ଆମେ ଜାଣିଛେ। ଦ୍ୱିଘାତ ସମୀକରଣ କ'ଣ? A x square plus b x plus c equal to 0, equal to 0। ତାର ଆଉ ଆମେ ବୀଜ, ତାର ବୀଜ ଜାଣିଛେ। ଆଲ ଏକ୍ସ, ଏଇ ଯେଉଁ ଏକ୍ସର ଭ୍ୟାଲୁ କ'ଣ? Minus b plus minus b square minus 4 a c ର root over divided by 2 a। ଆମେ ଏଇ b square minus 4 a c, b square minus 4 a c କୁ ଆମେ ପ୍ରଭେଦକ କହିବା। D a square plus b x plus c equal to 0ର ପ୍ରଭେଦକ ହେଉଛି b square minus 4 a c। ଆକୁ ଆମେ ଡିନୋଟ୍ କରୁଛେ, ଆମେ ଆକୁ ଇଏ କରୁଛେ, ଡି ଭାବରେ ଦର୍ଶାଉଛେ। D equal to b square minus 4 a c ହେଉଛି ପ୍ରଭେଦକ। ତ ଏକ୍ସର ଭ୍ୟାଲୁ କ'ଣ ହେବ? Minus b plus or minus root d by 2 a। ଆଉ ମୁଁ ଖାଲି ଆ ଜାଗାରେ ଭ୍ୟାଲୁ ପୁଟ୍ କଲେ ଡି ପ୍ରଭେଦକ, ୟାକୁ କୁହନ୍ତି ପ୍ରଭେଦକ। ନେକ୍ସଟ ଟାଇମ୍ ପଢ଼ିବା ମୂଳଦ୍ୱୟର ସ୍ୱରୂପ। ଆମର ସେମିତି ଦ୍ୱିଘାତ ଇକ୍ୱେସନ୍ କ'ଣ? A x square plus b x plus c equal to 0। ତାର ବୀଜ କ'ଣ ହେଉଛି? Minus b plus or minus b square minus 4 a c divided by 2 a। ତ ଆମେ ଡି ପ୍ରଭେଦକ, ଆମେ ପ୍ରଭେଦକ ପଢ଼ିଲେ d equal to b square minus 4 a c। ତ ଡିର ଭ୍ୟାଲୁ ଫାଷ୍ଟ ମନେକର ଡିର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ 0 ହେଇଯିବ। ଡିର ଭ୍ୟାଲ୍ୟୁ 0, ଡିର ଭ୍ୟାଲ୍ୟୁ 0 ମାନେ b square minus 4 a c 0। ତ ଏକ୍ସର ଭ୍ୟାଲ୍ୟୁ କ'ଣ ଆସିବ? X equal to minus b plus minus 0ର root over divided by 2 a ଆସିବ। ତ ଏଇଟା କ'ଣ ଆସିବ? Minus b by 2 a। କ'ଣ ଆସିବ? Minus b by 2 a। ତ ଏଇଟା କ'ଣ ହେବ? ଆମେ କିନ୍ତୁ ଆମେ ପଢ଼ିଛେ ଦ୍ୱିଘାତି ସମୀକରଣ, ଆମେ ଦୁଇଟା ବୀଜ ରହିବ, ତ ଆମେ କିନ୍ତୁ ଗୋଟିଏ ଭ୍ୟାଲ୍ୟୁ ପାଇଲେ ନା। ତ ଏଇଠି କ'ଣ ହେବ? ଆଲଫା, ଆମେ ଦୁଇଟା ବୀଜ, alpha equal to beta equal to minus b by 2 a। ଆମେ ଯଦି ଡିର ଭ୍ୟାଲୁ 0, ଡି ପ୍ରଭେଦକର ଭ୍ୟାଲୁ 0 ହୁଏ, ତ ଆମେ କ'ଣ ଦୁଇଟା ଭ୍ୟାଲୁ ପାଇବା, ଦୁଇଟା ଭ୍ୟାଲୁ ସମାନ ହେବ, ଆଲଫା ଆଉ beta equal to minus b by 2 a। ତ ବାସ୍ତବ ଆଉ ସମାନ। ଏଥିରେ ଆମେ କ'ଣ ପାଇବା? ଯଦି ଡି 0 ହୁଏ, ତ ଆମେ ବାସ୍ତବ ଆଉ ସମାନ ଦୁଇଟା ବୀଜ ପାଇବା, ଦୁଇଟା ତାର ଭ୍ୟାଲୁ ହେବ ବାସ୍ତବ ଆଉ ସମାନ। ତାପରେ second case, d greater than 0 ହୁଏ। ଡି ଯଦି ଗ୍ରେଟର ଦାନ୍ 0 ହେବ, ତ ଏଇ ଭ୍ୟାଲୁଟା ଗୋଟେ ପଜିଟିଭ୍ ଭ୍ୟାଲୁ ବାହାରିବ। B square minus 4 s, ଏଇଟା ଗୋଟେ ପଜିଟିଭ୍ ଭ୍ୟାଲୁ ବାହାରିବ, ତ ତାର ଭ୍ୟାଲୁ ଆମେ ପାଇବା। ତ alpha minus b plus minus b square minus 4 s ଗୋଟେ ପଜିଟିଭ୍ ଭ୍ୟାଲୁ ଆସିବ। ଗୋଟେ ପଜିଟିଭ୍ ଭ୍ୟାଲ୍ୟୁର ଆମେ ତାର ବର୍ଗମୂଳ ନିଶ୍ଚୟ ଗୋଟେ ପଜିଟିଭ୍ ଭ୍ୟାଲୁ ବାହାରିବ। ଯଦି ତାର ପୁଣି ଦୁଇଟା କେସ୍ ଅଛି। ଯଦି ଏଇଟା ଗୋଟେ ପୂର୍ଣ୍ଣ ବର୍ଗ, ପୂର୍ଣ୍ଣ ବର୍ଗ ମାନେ କ'ଣ? 9, 16, 25 ଏଇ ଟାଇପ୍ର ଭ୍ୟାଲୁ ବାହାରିବ। ମାନେ ଏଇଟା ଗୋଟେ ପୂର୍ଣ୍ଣ ବର୍ଗ, 3ର ବର୍ଗ, 4 ବର୍ଗ, 5 ବର୍ଗ। ଯଦି ଆମେ ବାହାରିବ 15, 15 ତ ଆମେ କାହାର ଗୋଟେ ବର୍ଗ ବାହାରିବନି ନା, ଏଇଟା ଗୋଟେ କ'ଣ ଅବାସ୍ତବ ସଂଖ୍ୟା। ଯଦି ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା, ଆର ଦୁଇଟା କେସ୍, ଯଦି ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ, ତାହେଲେ ଆମେ ଦୁଇଟା ପୂର୍ଣ୍ଣ ବର୍ଗ ହେଲେ ଆଲଫା ଆଉ ବିଟା ଅଲଗା ହେବ ଆଉ ପରିମେୟ ହେବ। ଯଦି ଏଇଟା ପୂର୍ଣ୍ଣ ବର୍ଗ ନ ହୁଏ, ତ ଆଲଫା ଆଉ ବିଟା ଅଲଗା ହେବ ଆଉ ଅପରିମେୟ ହେବ। ତ ଦୁଇଟା କେସ୍ ବାହାରିଲେ, ଗୋଟେ ହେଉଛି ପରିମେୟ ବାହାରିବ, ଗୋଟେ ହେଉଛି ଅପରିମେୟ ବାହାରିବ। ଯଦି ଡିଟା ଗ୍ରେଟର ଦାନ୍ 0 ହୁଏ, ଆମେ ବାସ୍ତବ ସଂଖ୍ୟା ପାଇବା। ହେଲେ ଗୋଟେ ଯଦି ପୂର୍ଣ୍ଣ ବର୍ଗ ହେବ, ତ ପରିମେୟ ମୂଳ ପାଇବା, ଯଦି ପୂର୍ଣ୍ଣ ବର୍ଗ ନ ହେବ, ଅପରିମେୟ ପାଇବା। କ୍ଲିୟର? ନେକ୍ସଟ କେସ୍, ମୁଁ ନେକ୍ସଟ କେସ୍ ଏଇଠି କହୁଛି। ନେକ୍ସଟ କେସ୍, ଯଦି ଡି ଲେସ୍ ଦାନ୍ 0 ହେବ, ଡି ଲେସ୍ ଦାନ୍ 0 ହେବ ଯଦି, ତ ଏଇଟା ଗୋଟେ ନେଗେଟିଭ୍, କୌଣସି ନେଗେଟିଭ୍ ସଂଖ୍ୟାର ଆମର ବର୍ଗମୂଳ ତ ବାହାର କରିପାରିବାନି ନା। ତ ଏଇଟା ଅପରିମେୟ ସଂଖ୍ୟା। ଅପରିମେୟ କେସ୍ ଏଇଟା ହାୟର କ୍ଲାସ୍ରେ ଆମେ ପଢ଼ିବା। ଏଇଟା ଇମାଜିନାରୀ ସଂଖ୍ୟା, ତାକୁ I denote କରାଯାଏ। ହାୟର କ୍ଲାସ୍ରେ ଏସବୁ ଡିସ୍କସନ୍ କରିବା। ତ ଏଠି ଖାଲି ଏବେ ଏତିକି ମନେ ରଖ, ଯଦି ଡି ଲେସ୍ ଦାନ୍ 0 ହେବ, ଆଲଫା ମାନେ ବାସ୍ତବ ମୂଳ ନାହିଁ, ଅବାସ୍ତବ ମୂଳ, ବାସ୍ତବ ମୂଳ ନାହିଁ।
ମୂଳ ନାହିଁ। ଯଦି କେସ୍ ଏଇଠି ହେଉଛି ଆର ଦୁଇଟା କେସ୍ ଆସିବ। ଯଦି ପୂର୍ଣ୍ଣବର୍ଗ ହେଲା, ପୂର୍ଣ୍ଣବର୍ଗ ହେଲେ ପରିମେୟ, ପୂର୍ଣ୍ଣବର୍ଗ ହେଲେ ପରିମେୟ, alpha not equal to beta। ଆଉ ଯଦି ପୂର୍ଣ୍ଣବର୍ଗ ନହେଲା, ପୂର୍ଣ୍ଣବର୍ଗ ନହେଲେ ଅପରିମେୟ, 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 alpha not equal to beta ପାଇଲେ ଆମେ। ତ ଆମେ first case d 0, d less greater than 0, d less than, ତିନିଟା କେସ୍ ବାହାରିଲା। ଯଦି ଡି ଇକ୍ୱାଲ୍ ଟୁ 0 ହେବ, ଆଲଫା ବିଟା ବୀଜ ଦୁଇଟା ସମାନ ଆଉ ବାସ୍ତବ ଆଉ ସମାନ ହେବ। ଡି ଲେସ୍ ଦାନ୍ 0 ହେଲେ ଅବାସ୍ତବ ବା ବାସ୍ତବ ମୂଳ ରହିବ ନାହିଁ। ଡି ଗ୍ରେଟର ଦାନ୍ 0 ହେଲେ ପୁଣି ଦୁଇଟା କେସ୍, ପୂର୍ଣ୍ଣବର୍ଗ ହେଲେ ପରିମେୟ ପାଇବା, alpha not equal to beta। ଆଉ ପୂର୍ଣ୍ଣବର୍ଗ ନହେଲେ ଆମେ ପାଇବା alpha equal to not equal to beta କିନ୍ତୁ ଅପରିମେୟ। ଓକେ, ନେକ୍ସଟ ଆମେ ପଢ଼ିବା ମୂଳଦ୍ୱୟ ଆଉ ସହଗ ମଧ୍ୟର ସମ୍ପର୍କ। ମୂଳଦ୍ୱୟ ଆଉ ସହଗ ଭିତରେ ଆମର ସମ୍ପର୍କ କ'ଣ? ତ ଆମେ ଏଠି କ'ଣ ତାର ଇକ୍ୱେସନ୍ ଆମେ ତ ଜାଣିଲେ, a x square plus b x plus c equal to 0। ତ ଆଲଫା ଇକ୍ୱାଲ୍ ଟୁ କ'ଣ? Minus b plus b square minus 4 a c root over divided by 2a। Beta equal to minus b minus b square minus 4ac ର root over divided by 2a ହେଲା। ତ ଆମେ ପ୍ଲସ୍ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା କ'ଣ? Minus b plus b square minus 4ac ର root over divided by 2a plus ଏଟା minus b minus b square minus 4ac divided by 2a। ମୁଁ କିଛି ନାହିଁ, ସିମ୍ପଲ୍ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ପୁଟ୍ କରିଦେଲି। ତ ତାପରେ ନେକ୍ସଟ ଆମର ଲସାଗୁ, ସରି, ଆମର ଲସାଗୁ କ'ଣ ଆସିବ? 2a। ତ ଏଇଟା କ'ଣ? Minus b plus b square minus 4 a c ର ରୁଟ୍ ଓଭର୍। ଏଇଟା କ'ଣ? ପ୍ଲସ୍ ମାଇନସ୍ ଯେହେତୁ ଏଇଟା ମାଇନସ୍ ଆସିବ, ମାଇନସ୍ ବି, ଏଟା plus minus minus b square minus 4 a c ର ରୁଟ୍ ଓଭର୍ ଏତିକି ଆସିଲା। ତ ଏଠି ଦେଖ, plus b square minus 4 a c, ଏଠି minus b square 4 a c cancel ହେଇଯିବ। ତ ଏଠି ମାଇନସ୍ ବି ମାଇନସ୍ ବି କେତେ ଆସିଲା? Minus 2 b, minus 2 b divided by 2a। 2 2 cancel ହେଲେ ଏଠି କ'ଣ ଆସିବ? ମାଇନସ୍ ବି ବାଇ ଏ। ତ ଆଉ ଆଲଫା ବିଟାର ଭ୍ୟାଲୁ କ'ଣ ଆସିଲା? Minus b by a, minus b by a। Minus beta କ'ଣ? ଏକ୍ସର ସହଗ। ତ କ'ଣ ଆସିଲା? ମାଇନସ୍ ଏକ୍ସର ସହଗ ଡିଭାଇଡେଡ଼ ବାଇ ଏ। ଏଟା କ'ଣ ହେଇଛି? ଏକ୍ସ ସ୍କୋୟାର ସହଗ, ଏକ୍ସର ସ୍କୋୟାରର ସହଗ, ଏକ୍ସ ସ୍କୋୟାର ସହଗ। ଆମେ କ'ଣ ପାଇଲେ? ଦୁଇଟା ବୀଜର ସମଷ୍ଟି। ବୀଜର ସମଷ୍ଟି କ'ଣ ପାଇଲେ? ଏକ୍ସର ସହଗ ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାର ସହଗ, minus b by a। Clear? Next ଆମେ ଆଉ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ବାହାର କରିବା। Alpha beta, alpha beta, alpha minus b plus b square minus 4 a c ର root over divided by 2a into minus b minus b square minus 4ac by 2a। ତ ଆମେ ଗୁଣନରେ କ'ଣ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଦେଖ, ଏଠି minus b plus b square minus 4 a c, ଏଠି ମାଇନସ୍ ବି ମାଇନସ୍ ମନେକର ଦେଖ, a plus b whole into a minus b। ତ ଆର ସୂତ୍ର ଆମେ କ'ଣ ଜାଣିଛେ? A square minus b square ଆମେ ଜାଣିଛେ। ତ ଏର ଭ୍ୟାଲ୍ୟୁ ଏଠି କ'ଣ ହେଉଛି? ଏର ଭ୍ୟାଲ୍ୟୁ ହେଉଛି ମାଇନସ୍ ବି ଆଉ ବିର ଭ୍ୟାଲ୍ୟୁ ହେଉଛି b square minus 4 a ସିର ରୁଟ୍ ଓଭର୍ ନା ନାଇଁ? ଦେଖ, minus b plus b square minus 4 a ସିର ରୁଟ୍ ଓଭର୍, ଏଠି minus b minus b square, a plus b ଅଛି। ତ ଏଇଟା କ'ଣ ହେବ?
A square, a square, ଏର ଭ୍ୟାଲୁ କେତେ? Minus b, minus b square, minus b square, b square value କ'ଣ ଅଛି? B square minus 4ac ର ରୁଟ୍ ଓଭର ସ୍କୋୟାର ଡିଭାଇଡେଡ଼ ଆମେ ହରରେ 2a 2a, 4a square ଆସିଲା। କ୍ଲିଅର? ଦେଖ, ଆକୁ ସମାଧାନ କରିବା। ମାଇନସ୍ ବିର ସ୍କୋୟାର କ'ଣ ଆସିବ? ବି ସ୍କୋୟାର ମାଇନସ୍ ଏହାର ସ୍କୋୟାର, ବର୍ଗମୂଳ ଆଉ ସ୍କୋୟାର କ୍ୟାନସଲ୍ ହେଇଯିବ। ତ ମାଇନସ୍ ବି ସ୍କୋୟାର ଆଉ ଏଠି minus minus plus, plus 4ac divided by 4a square. Clear? Equal to ଏଠି plus b square minus cancel ହେଇଗଲା, 4ac by 4a square, 4ac by 4a square. 4 4 cancel ହେଲା, ଏ ଗୋଟେ କ୍ୟାନସଲ୍ ହେଲା, ତ କ'ଣ ଆସିବ? C by a, c by a. Clear? ଆମ ଭ୍ୟାଲ୍ୟୁ ଆସିଲା ସି ବାଇ ଏ। ସିଟା ହେଉଛି କ'ଣ? ଧ୍ରୁବକ ରାଶି। ଧ୍ରୁବକ ରାଶି ଡିଭାଇଡେଡ଼ ବାଇ ଏ ହେଉଛି ଏକ୍ସ ସ୍କୋୟାର ସହଗ। ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାର ସହଗ। ସହଗ ଆଉ ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ ବାହାରିଲେ ତାର ସମଷ୍ଟି। ଆଉ ତାପରେ ସେହିପରି ଆମେ alpha minus beta, alpha square beta square ସବୁ ଏସବୁର ଭ୍ୟାଲ୍ୟୁ ବି ବାହାର କରିପାରିବା। ଏକ୍ଜାମ୍ରେ ବି ଏସବୁ ଭ୍ୟାଲ୍ୟୁ ଆମେ ବାହାର କରିପାରିବା। ତ ଏବେ ତା ନେକ୍ସଟ ବାହାର କରିବା ଆଲଫା ମାଇନସ୍ ବିଟା। ଆମେ ସେପରି ବାହାର କରିବା alpha minus beta. Alpha minus beta ବାହାର କଲେ କ'ଣ? Minus b plus b square minus 4ac ର root over divided by 2a minus minus b minus b square minus 4ac ର root over divided by 2a. Sorry, ଏଇଟା ପୁରାଟା ରୁଟ୍ ଓଭର ନେଇଗଲି, ଏଇଟା ଏଇଠୁ ରୁଟ୍ ଓଭର, ସରି। ତ ଲସାଗୁ କିଛି ନାହିଁ, ଏଇଟା ଖାଲି ଆଲଫା ଆଉ ବିଟାର ଭ୍ୟାଲ୍ୟୁ ମୁଁ ପୁଟ୍ କଲି। ତ ଲସାଗୁ କ'ଣ ହେଉଛି? 2a minus b plus b square minus 4ac ର ରୁଟ୍ ଓଭର, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ବି, ଏଠି minus minus plus b square minus 4ac ର ରୁଟ୍ ଓଭର, ଲସାଗୁ 2a ଅଛି। ତ ଦେଖ, ଏଠି ମାଇନସ୍ ବି, ଏଠି ପ୍ଲସ୍ ବି କ୍ୟାନସଲ୍ ହେଇଗଲା। ଏଇଟା କ'ଣ ହେବ? ଆସିବ ଟୁ, ଏଇଟା b square minus 4ac, b square minus, ତ two b square minus 4c, b square minus 4ac ର divided by 2a. 2 2 cancel ହେଇଗଲା, ଏଇଟା ହେଲା b square minus 4ac by a. B square minus 4ac value alpha minus beta. ସେହିପରି alpha square plus beta square, alpha minus beta square, ଏସବୁର ଭ୍ୟାଲୁ ଆମେ ଆଲଫା କ୍ୟୁବ୍, ବିଟା କ୍ୟୁବ୍, କିଛି ବି ଆଲଫା ଆଉ ବିଟାର ଭ୍ୟାଲୁ ଦେଇଥିଲେ ଆମେ କିଛି ବି ଭ୍ୟାଲୁ ବାହାର କରିପାରିବା। ତ ନେକ୍ସଟ ଆମେ ପଢ଼ିବା ସେସବୁ। ଆମେ ନିଜେ ଟ୍ରାଏ କର। ଯଦି ସେର କିଛି କେଉଁଠି ଡାଉଟ୍ ହୁଏ, ତ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ନେକ୍ସଟ ଆମେ ପଢ଼ିବା ଦ୍ୱିଘାତ ସମୀକରଣ ଗଠନ କେମିତି ହେବ। ଯଦି ବୀଜର ଭ୍ୟାଲୁ ଦେଇଛି, ତ ଆମେ ଦ୍ୱିଘାତ ସମୀକରଣ ଗଠନ କେମିତି କରିବା। ଦ୍ୱିଘାତ ସମୀକରଣର ଗଠନ ଆମେ ଫାଷ୍ଟ ତା ବା ଭ୍ୟାଲୁ ଜାଣିଲେ, alpha plus beta equal to minus b by a, alpha beta equal to c by a। ଆମେ ଏହା ଭ୍ୟାଲୁ ତ ଆମେ ଦ୍ୱିଘାତ ଇକ୍ୱେସନ୍ କ'ଣ? A x square plus b x plus c equal to 0। ଯଦି ଆମେ ସବୁ ଟର୍ମକୁ ଏରେ ଡିଭାଇଡ଼ କରିଦେବା, ତ ଏଇଟା କ'ଣ ଆସିବ? X square plus b by a x plus c by a equal to 0. Clear? ତ ଏଇଟା କ'ଣ ଆସିବ? X square plus b by a, ଏଠି ଆମର କ'ଣ minus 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 b by a। ଆମେ ଯଦି ଏମିତି ଲେଖିପାରିବା minus minus b by a, ତ minus minus plus b by a ହେଇପାରିବ, x plus c by a equal to 0. Clear? ବୁଝିପାରିଲ? ମାଇନସ୍ ପ୍ଲସ୍ଟା ଆମେ minus into minus, minus into ମାଇନସ୍ଟା plus ନା, ତ ଏଇଟା ଖାଲି ମୁଁ ସେ ଭ୍ୟାଲ୍ୟୁ ଚେଞ୍ଜ କରିଦେଲି, minus minus b by a। ତ ତାପରେ ଏଇଟା କ'ଣ? X square minus minus b by a ଜାଗାରେ କ'ଣ? ଆଲଫା ବିଟା। ଆଲଫା ବିଟା କ'ଣ ହେଉଛି? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ପ୍ଲସ୍ ଏଇଟା କ'ଣ? ଗୁଣଫଳ। ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତ ଆମେ କ'ଣ ଦ୍ୱିଘାତ ସମୀକରଣ ଗଠନ ପାଇଲେ, ଯଦି ଆମର ବୀଜ ଦେଇଥିବ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ, ଏଠି ଏକ୍ସ ରହିବ, ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଆମେ ଦ୍ୱିଘାତ ଯଦି ବୀଜ ଦେଇଥିଲେ ଆମେ ମୂଳଦ୍ୱୟର ସମୀକରଣ ବାହାର କରିପାରିବା, ଆଉ ମୂଳଦ୍ୱୟ ଦେଇଥିଲେ ଆମେ ବୀଜ ବି ବାହାର କରିପାରିବା। ନେକ୍ସଟ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଏଇଠି ଆମର ଏକ୍ସରସାଇଜ ଅନୁଶୀଳନୀ 2A complete ହେଉଛି। ତ ନେକ୍ସଟ କ୍ଲାସ୍ ଆମେ ଅନୁଶୀଳନୀ 2Aର ପ୍ରୋବ୍ଲେମ୍ କିଛି ଡିସ୍କସନ୍ କରିବା। ଏବେ ମୁଁ ଦୁଇଟା ପ୍ରୋବ୍ଲେମ୍, ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛି, ଗୋଟେ ଦୁଇଟା ପ୍ରୋବ୍ଲେମ୍ କରୁଛି। ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 2A discussion କରିବା। ଏବେ ଗୋଟେ ପ୍ରୋବ୍ଲେମ୍ କର। ଯଦି ଆଲଫା ବିଟାର ଭ୍ୟାଲ୍ୟୁ ଦେଇଛି ତ ଇକ୍ୱେସନ୍ କେମିତି ବାହାର କରିବା?